ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ନିଶ୍ଚୟ ଜିତିବୁ, କିନ୍ତୁ ତୁମର ସେତିକି ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରହିବା ଦରକାର, ଆଉ ନିଜ ଉପରେ ବି। ତାହେଲେ ତୁମକୁ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେ ହରେଇ ପାରିବ। ତୁମେ ଯଦି ମନୋବଳ ହରେଇ ଦେଲ, ଭାବିନିଅ ଯେ ତୁମ ଜୀବନ ସେଇଠୁ ହିଁ ଶେଷ ହେଇଗଲା। କିନ୍ତୁ ତୁମେ ଯଦି ମନୋବଳ ନ ହରେଇବ, ତୁମକୁ କେହି ବି ହରେଇ ପାରିବେନି। ଆଉ ମୋ ଉପରେ ସେତିକି ବିଶ୍ୱାସ ରଖ, ସବୁ କାମରେ ତୁମେ ଜିତିବ। କାହାରି କଥା ଶୁଣନି, ତୁମେ ତୁମ କର୍ମ କରିଚାଲ, ଆଉ ଫଳରେ ବି ଆଶା ରଖନି। ମୁଁ କେବେ କାହାକୁ ନିରାଶ କରିନି କି କେବେ କରିବିନି। ମୋ ଉପରେ ଯିଏ ଦୃଢ଼ ବିଶ୍ୱାସ ରଖିଛି, ମୁଁ ତା ସାଙ୍ଗରେ ସବୁବେଳେ ଅଛି। ବେଶୀ କିଛି ଚିନ୍ତା କରନି, ତୁମେ ତୁମ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ଜିତିବ। ତୁମେ ଯାଅ, ଯାହା ମନରେ ଭାବିଛ ସେ କର୍ମ କରିବା ଆରମ୍ଭ କରିଦିଅ, ଆଉ ଚୁପ୍ ହେଇକି ବସନି, ବ୍ୟସ୍ତ ହୁଅନି, ଆଗକୁ ସବୁ ଠିକ୍ ହେଇଯିବ। ସମସ୍ତେ ତୁମକୁ କହୁଛନ୍ତି ନା, ଦିନେ ସମସ୍ତଙ୍କ ପାଟି ତୁମେ ଚୁପ୍ କରିଦେବ, ତାଙ୍କ ପାଟି ବି ଖୋଲିବନି ତୁମକୁ କହିବା ପାଇଁ। ସବୁ କିଛି ଠିକ୍ ହେଇଯିବ। ଆଉ ତୁମକୁ ସବୁବେଳେ ସବୁବେଳେ ଯେଉଁମାନେ ଛୋଟ କରିକି କହୁଛନ୍ତି ନା ତୁମେ କିଛି ନୁହଁ ବୋଲି, ଦିନେ ସମସ୍ତଙ୍କ ପାଇଁ ତୁମେ ହିଁ ଥିବ। ସମସ୍ତଙ୍କୁ ସେବା କରିବ, ସମସ୍ତଙ୍କୁ ସାହାଯ୍ୟ କରିବ, ସବୁ ଲୋକଙ୍କ ଦୁଃଖ ତୁମେ ବୁଝିବ। ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି। ତୁମେ ଏ ସଂସାରକୁ ଆସିଛ କିଛି ଭଲ କର୍ମ କରିବାକୁ, ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି। ତୁମକୁ କେବେ ବି ମୁଁ ହାରିବାକୁ ଦେବିନି। ବ୍ୟସ୍ତ ହୁଅନି, ଆଗକୁ ତୁମ ଚଲା ପଥରେ ବହୁତ ସୁଖ ଆସିବ। ମୁଁ କେବେ ବି କଣ୍ଟା ଫୁଟିବାକୁ ଦେବିନି। ତୁମ ସାଇ ତୁମକୁ କଥା କହୁଛି, ତୁମେ ଶୁଣ। ଆଗକୁ ପରିସ୍ଥିତି ପୁରା ବଦଳିଯିବ, ତୁମ ଜୀବନରେ ସୁଖ ନିଶ୍ଚୟ ଆସିବ, ମୁଁ ତୁମକୁ କଥା ଦେଉଛି। କିନ୍ତୁ ଏବେ ଯେଉଁ କଠିନ ପରିସ୍ଥିତି ଚାଲିଛି, ତୁମେ ତ ସାମ୍ନା କରୁଛ, ଆଉ ଟିକେ ଧୈର୍ଯ୍ୟ ଧର, ସବୁ ରାସ୍ତା ତୁମର ସଫା ହେଇଯିବ। ଆଉ ହଁ, ଗୋଟେ କଥା ମନେ ରଖିବ, ଖଳ ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରହିବ। ଯିଏ ତୁମକୁ ଖାଲରେ ପକେଇଛି, ତୁମେ କେବେ ବି ତା ସାଙ୍ଗରେ ରହିବନି, ସବୁବେଳେ ତାଠୁ ଦୂରେଇକି ରହିବ। କାହିଁକି ନା ଯେଉଁ ମଣିଷ ଥରେ ବିଶ୍ୱାସରେ ବିଷ ଦେଇଛି, ସେ ଆଉ ଥରେ ନିଶ୍ଚିନ୍ତ ଦେବ। ପଶୁପକ୍ଷୀକି ବିଶ୍ୱାସ କର, ସେ ତୁମ ସାଙ୍ଗରେ ସବୁବେଳେ ରହିବେ। ହେଲେ ଏ ମନୁଷ୍ୟମାନଙ୍କୁ ଜମାରୁ ଭରସା କରନି। ଯିଏ ତୁମକୁ ଖାଲରେ ପକେଇଛି, ତୁମେ ତା ସାଙ୍ଗରେ ଟୋଟାଲି କଥା ହୁଅନି, ଦୂରେଇକି ରୁହ। ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି।